ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଅଣ୍ଡା ଆଳୁ ଝୋଳ। ଅଣ୍ଡା ଆଳୁ ଝୋଳ ଯେଉଁଟାକି ବନେଇବା ବହୁତ ସହଜ, କିନ୍ତୁ ଏଥିରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ଯାହାଦ୍ୱାରା କି ଏଇ ଅଣ୍ଡା ଆଳୁ ଝୋଳର ଟେଷ୍ଟ ମାନେ ବହୁତ ଅଧିକା ବଢ଼ିଯାଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଏଇ ଅଣ୍ଡା ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି 6ଟା ବଏଲ୍ଡ ଅଣ୍ଡା, ମାନେ ସିଝା ଅଣ୍ଡା ନେଇଛି, ଆଉ ତା ସାଙ୍ଗରେ 8ଟା ଏମିତି ଛୋଟ ଛୋଟ ଆଳୁ ନେଇଛି, ଯେଉଁଠିକି ମୁଁ ଏଠି ଆଳୁକୁ କାଟିକି ୟୁଜ୍ କରିବିନି। ସେଥିପାଇଁ ମୁଁ କ'ଣ କରିବି, ୟାକୁ କଣ୍ଟା ଚାମଚରେ ଏମିତି ଟିକେ ଟିକେ କଣା କରିଦେବି, ଯାହାଦ୍ୱାରା କ'ଣ ହେବ କି ଆମର ତେଲ, ଲୁଣ, ମସଲା ଯେଉଁ ଝୋଳ, ସେଇଟା ବହୁତ ଭଲ ଭାବରେ ଆଳୁ ଭିତରେ ପଶିବ ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ କହୁ କହୁକା ଦେଖନ୍ତୁ, ମୋର ସବୁ ଆଳୁ ମୁଁ ମାନେ ଏମିତି କଣ୍ଟା ଚାମଚରେ ଟିକେ ଟିକେ କଣା କରିଦେଲି। ଏବେ ଅଣ୍ଡାକୁ କ'ଣ କରିବି, ଏମିତି ଲମ୍ବା ଲମ୍ବାରେ ଗୋଟେ କଟ୍ ଲଗେଇବି। ଆପଣମାନେ ନିଜେ ଦେଖନ୍ତୁ ଭିଡ଼ିଓରେ ମୁଁ ଛୁରୀକୁ କେତେ ଭିତରକୁ ପୁରଉଛି। ଜମା ଆମକୁ ବେଶୀ ଭିତରକୁ ପୁରେଇବାର ନାହିଁ, ହାଲକା ହାଲକା ଏମିତି 4ରୁ 5ଟା କଟ୍ ଲଗେଇବାର ଅଛି। ଯଦି ଆପଣ 4 5ଟା ବି ଗ୍ୟାପ୍ ଦେଇ ନ ପାରୁଛନ୍ତି, ତାହେଲେ 3ଟା ଲଗାନ୍ତୁ। ବାସ୍, ଏମିତି ଆମେ ଟିକେ ଟିକେ ୟାକୁ ଏମିତି ଲଗେଇଦେବା। ଏବେ ମୋର ସବୁ ଅଣ୍ଡା ଆଳୁ ମୋର ସେଟ୍ ହେଇଗଲା। ଗୋଟେ ବଡ଼ ମିକ୍ସିଂ ବଲ୍ରେ ଏବେ ଆମେ 2ଟାକୁ ନେଇକି ଏଥିରେ ଆମେ ଟିକେ ଲୁଣ, ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ, ଯେଉଁଟାକି ଲାଲ ଲଙ୍କା ଗୁଣ୍ଡ। କ'ଣ ହେବ ନା, ଆମର ଯେଉଁ ଅଣ୍ଡା ଓ ଆଳୁରେ ଗୋଟେ ବହୁତ ସୁନ୍ଦର କଲର୍ ଦେବ। ଚାମଚରେ ମୋ ଦେଇ ହେଉନି, ସେଇଥିପାଇଁ ମୁଁ ତାକୁ ଏମିତି ମାନେ ପଲଟେଇକି, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ତାକୁ ମିକ୍ସ କରୁଛି। ଚାମଚରେ କଲେ କାଳେ ଅଣ୍ଡା ଗୁଡ଼ିକ ଭାଙ୍ଗିଯିବ, ସେଇଥିପାଇଁ ଡରିକି। ଆପଣମାନେ ଚାହିଁଲେ ତାକୁ ହାତରେ ବି ଗୋଳେଇ ପାରିବେ। ୟାକୁ ଏବେ ଆମେ 10 ମିନିଟ୍ର ରେଷ୍ଟ ପାଇଁ ରଖିଦେବା ଆଉ ଗୋଟେ ମସଲା ପେଷ୍ଟ ତିଆରି କରିବା, ଯେଉଁଥିରେ ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ, 2ଟା କଞ୍ଚା ଲଙ୍କା, ଅଧ ଇଞ୍ଚ ଅଦା ଆଉ 8ରୁ 9 କୋଲା ରସୁଣ ନେବା, ଯାହାର ଗୋଟେ ଆମେ ଫାଇନ୍ ପେଷ୍ଟ ତିଆରି କରିକି ଗୋଟେ ମସଲା ପେଷ୍ଟ ତିଆରି କରିନେବା। ମସଲା ପେଷ୍ଟ ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ 4 ଚାମଚ ରିଫାଇଣ୍ଡ ତେଲ ଦେବା। ଆପଣମାନେ ଚାହିଁଲେ ଏହାକୁ ସୋରିଷ ତେଲରେ ବି କରିପାରିବେ। ତାପରେ ଏବେ ଢାଙ୍କୁଣୀକୁ ଏମିତି ଅଧା ଘୋଡ଼ା କରିକି ଏଥିରେ ଆମେ ଅଣ୍ଡା ଗୁଡ଼ିକୁ ଛାଡ଼ିଦେବା। ଯେଉଁ ଅଣ୍ଡା ଗୁଡ଼ିକରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇଥିଲେ, ସେଇ ଅଣ୍ଡା ଗୁଡ଼ିକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ କି ଅଣ୍ଡା ଆମର ମାନେ ଯେତେବେଳେ ଅଣ୍ଡା ଆମର ତେଲରେ ଛାଡ଼ନ୍ତି, ଫୁଟିକି ତେଲଟା ଆମ ଉପରକୁ ଆସିଥାଏ। ଏମିତି ଆପଣମାନେ ଯଦି ଢାଙ୍କୁଣୀ ଅଧା ଘୋଡ଼େଇକି କରିବେ, ତାହେଲେ ଆସିବନି। ଆଉ ପ୍ରତି ଗୋଟେ ମିନିଟ୍, ଦେଢ଼ ମିନିଟ୍ ଇଣ୍ଟରଭାଲରେ ଏମିତି ତାକୁ ଟିକେ ହାଲକା ଖୋଲିକି ଏମିତି ଆପଣମାନେ ଡଙ୍କିରେ ଚଲେଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଅଣ୍ଡା ଚାରିପଟୁ ତାର ସବୁଆଡ଼ୁ ଭଲ ଭାବରେ ଗୋଟେ ବ୍ରାଉନ୍ କଲର୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଅଧା ଖୋଲା କରିକି ମାନେ ତାକୁ ଗୋଳଉଛି। ଏବେ ଫାଇନାଲି ମୋର ଅଣ୍ଡା ଗୁଡ଼ିକ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ ପୁରା କାଢ଼ି ନେଉଛି। କାଢ଼ି ନେଇକି ଏବେ ଅଣ୍ଡା ଗୁଡ଼ିକୁ ମୁଁ ବାହାର କରିନେବି। ଏବେ ଆପଣମାନେ ଦେଖିପାରୁଥିବେ ଅଣ୍ଡା ଗୁଡ଼ିକ କେତେ ସୁନ୍ଦର ଭାଜି ହେଇଯାଇଛି। ନା ମୋର ଗ୍ୟାସ୍ ଖରାପ ହେଲା, ନା ମୋ ଉପରକୁ ତେଲ ଛିଟକିଲା। ବାସ୍, ଅଣ୍ଡା ଗୁଡ଼ିକ ଭାଜି ହେଇଯାଇଛି। ଏବେ ମୁଁ ୟାକୁ କାଢ଼ି ନେବି। କାଢ଼ି ସାରିଲା ପରେ ସେଇ ତେଲରେ ଆମେ ଏଇ ଆଳୁକୁ ଭାଜି ନେବା, ଯେଉଁ ଗୋଟା ଗୋଟା ଆମେ ଆଳୁ ରଖିଥିଲେ। ଆପଣମାନେ ଚାହିଁଲେ ବଡ଼ ଆଳୁକୁ କାଟିକି ଚାରିଖଣ୍ଡ କରିକି, ଛଖଣ୍ଡ କରିକି ଆପଣ ନେଇପାରିବେ, କିନ୍ତୁ ମୋତେ ଏମିତି ଗୋଟା ଆଳୁରେ ଏଇ ଅଣ୍ଡା ଝୋଳଟା କଲେ ବହୁତ ଭଲ ଲାଗେ। ଆଉ ମୋ ପାଖରେ ଛୋଟ ଆଳୁ ଥିଲା ତ ସେଇଥିପାଇଁ ମୁଁ ସେମିତି ନେଇଗଲି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, 5-7 ମିନିଟ୍ ଭାଜିଲା ପରେ ଆଳୁ ଗୁଡ଼ିକ ବି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ଅଣ୍ଡାକୁ କାଢ଼ି ନେବି। ଏ ଦେଖନ୍ତୁ, କାଢ଼ି ନେଲି। କାଢ଼ି ସାରିଲା ପରେ ଏଥିରେ ମୁଁ ଏବେ ଗୋଟେ ବଡ଼ ଚାମଚ ବସ୍ ଘିଅ ଦେବି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ହୁଏ, ଆପଣମାନେ ବଟର ଦେଇପାରିବେ କିମ୍ବା ଆଉ ଟିକେ ରିଫାଇଣ୍ଡ ଅଏଲ୍ ଦେଇପାରିବେ। ଅଧ ଛୋଟ ଚାମଚ ଜିରା, ଗୋଟେ ଡାଲଚିନିର ଛୋଟ ଖଣ୍ଡ, 2ଟା ଗୁଜୁରାତି, 4ଟା ଲବଙ୍ଗ, 2ଟା ତେଜପତ୍ର, ୟାର ମୁଁ ଛୁଙ୍କ ଦେବି। ପକେଇ ଦେଇକି ସେଥିରେ ଆମେ କ'ଣ କରିବା, 2 ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ଆମର ଯେଉଁ ହଜମ ଶକ୍ତି ବଢ଼େଇଥାଏ ଆଉ ତରକାରୀରେ ଯେଉଁ ଗୋଟେ ବଢ଼ିଆ ଫ୍ଲେଭର ବି ଆସେ। ହିଙ୍ଗୁର ଆୟୁର୍ବେଦିକ ଗୁଣ ବହୁତ ଅଛି। ଏବେକାର ଯେଉଁ କୋଭିଡ଼-19 ସମୟ ଚାଲିଛି, ଯେଉଁ କୋଭିଡ଼ ପାଣ୍ଡାମିକ୍ ସମୟ ଚାଲିଛି, ସେଥିରେ ହିଙ୍ଗୁ ଆମ ଦେହକୁ ଗୋଟେ ଇମ୍ୟୁନ୍ ଷ୍ଟ୍ରଙ୍ଗ କରିବାରେ ବି ବହୁତ ହେଲ୍ପ କରେ। ବାସ୍, ଏବେ ଆମେ ସବୁ ପକେଇକି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଟିକେ ସଟେ କରିବା। ତାପରେ ଆମେ ଏଇ ମସଲା ପେଷ୍ଟକୁ ଢାଳିଦେବା। ମସଲା ପେଷ୍ଟକୁ ଢାଳିକି ଆପଣମାନେ ୟାକୁ ବହୁତ ଭଲ ଭାବରେ ଏମିତି ମିକ୍ସ କରିନେବେ। ମିକ୍ସ କରିକି ଆମେ ୟାକୁ ଏବେ କିଛି ନହେଲେ ଯେତେବେଳେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ କଷିବା। ତା ପୂର୍ବରୁ ସବୁତକ ଶୁଖିଲା ମସଲା ପକାଇଦେବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ପକେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ବି ମୁଁ ସ୍ୱାଦାନୁସାରେ ଦେଇଛି, ବାସ୍ ଅଧ ଛୋଟ ଚାମଚ ହିଁ ଲୁଣ ଦେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ କି ମସଲାରୁ ଗୋଟେ କଞ୍ଚା ସ୍ମେଲ୍ ଯେଉଁ ଆସେ ସେଇଟା ନ ପଳେଇବ ଆଉ ମସଲାରୁ ତେଲ ଟିକେ ଟିକେ ଛାଡ଼ିବା ବି ଆରମ୍ଭ କରିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବାର ଅଛି। ତ ଏବେ ଆପଣମାନେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ପୁରା କଷି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ଫ୍ଲେଭର ବି ଆସୁଛି। ଆଉ ଏବେ ମୋର ସିକ୍ରେଟ ଇନଗ୍ରେଡିଏଣ୍ଟ ହେଉଛି ମାନେ ଆପଣଙ୍କର ବେସନ। ବେସନକୁ ଆମେ ହାଲକା ଟିକେ ତାୱାରେ 2 ମିନିଟ୍ ଶୁଖିଲା ତାୱାରେ ଲୋ ଫ୍ଲେମ୍ରେ ଭାଜିକି ଗୋଟେ ବଡ଼ ଚାମଚ ବାସ୍ ପକେଇବା, ଯାହାଦ୍ୱାରା କ'ଣ ହବ, ଆପଣଙ୍କର ଏଇ ଅଣ୍ଡା ତରକାରୀର ସ୍ୱାଦ ନା 100 ଗୁଣା ବଢ଼ିଯିବ। ଆଉ ଆପଣମାନଙ୍କର ଯେଉଁ ରେଷ୍ଟୁରାଣ୍ଟ ହଉ କି କେଉଁଠି ବି ଯେଉଁ କଢ଼ାଇ ପନିର ଖାଆନ୍ତୁ କି ଏଗ୍ କରି ଖାଆନ୍ତୁ, ଯାହା ବି ଖାଆନ୍ତୁ, ଯେଉଁ ଗ୍ରେଭି ଏତେ ଗାଢ଼ା ହେଇଥାଏ ନା, କେବଳ ଏଇ ବେସନ ଯୋଗୁଁ। ସେମାନେ ଏଇ ବେସନକୁ ହିଁ ଏମିତି ଫ୍ରାଏ କରିକି ହିଁ ପକାନ୍ତି। ତ ଏବେ ଆମେ ଏଥିରେ କ'ଣ କରିବା? ବେସନ ପକେଇକି ଆମକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବାର ଅଛି। ତାପରେ ଆମେ ଆଳୁ ଗୁଡ଼ିକୁ ପକେଇକି ଭଲ ଭାବରେ ମିକ୍ସ କରିନେବା। ଆଳୁ ଦେଖନ୍ତୁ, ମସଲା ସାଙ୍ଗରେ ଭଲ ମିକ୍ସ ହେଉନି, ସେଥିପାଇଁ ଆମେ ଏଥିରେ 2ରୁ 3 ବଡ଼ ଚାମଚ ସେଇ ମିକ୍ସିଂ ଜାରକୁ ଧୋଇକି ପାଣି ଦେଇଦେବା। ପାଣି ଦେଇକି ୟାକୁ ଆମେ 3-4 ମିନିଟ୍ ମସଲା ସାଙ୍ଗରେ ଆଳୁକୁ କଷିବା, ଯାହାଦ୍ୱାରା କ'ଣ ହେବ, ଆଳୁରେ ମସଲାର ଫ୍ଲେଭରଟା ଭଲ ଭାବରେ ପଶିବ। ଏ ଦେଖନ୍ତୁ, ଆଳୁ ଏବେ ଆମର ପୁରା କଷି ହେଇଯାଇଛି। ଏଇ ଜାଗାରେ ମୁଁ ଏବେ ମାନେ ପାଖାପାଖି 2.5 କପ୍ ମୁଁ ଗରମ ପାଣି ଦେଇଛି। ପୁରା ଫୁଟନ୍ତା ପାଣି ଦେଲେ କ'ଣ ହୁଏ କି, ବୋଉ କହେ ତରକାରୀ ବହୁତ ଜଲ୍ଦି ହେଇଯାଏ। ମୁଁ ସେଇଥିପାଇଁ ସବୁବେଳେ ଫୁଟନ୍ତା ପାଣି ଦିଏ। ତ ଆପଣମାନେ ଚାହିଁଲେ, ବେଶୀ ଗାଢ଼ା ତରକାରୀ ଚାହିଁଲେ 3 କପ୍ ଦେଇପାରିବେ। ତ 2.5 କପ୍ ମୁଁ ଏଠି ପାଣି ଦେଇଛି। ପାଣି ଦେଇକି ତାପରେ ଏଇ ଅଣ୍ଡା ଗୁଡ଼ିକୁ ପକେଇଦେବି। ଅଣ୍ଡା ଯେହେତୁ ଆମେ ଟିକେ ଟିକେ କାଟିଥିଲେ, ବେଶୀ ଗୋଳେଇବାନି। ଆଉ ତାକୁ ଏବେ ଢାଙ୍କୁଣୀ ଲଗେଇକି 5 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଚାଲନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଆପଣଙ୍କୁ ତରକାରୀ ଦେଖାଉଛି। ଏ ଦେଖନ୍ତୁ, ତରକାରୀ କେଡ଼େ ସୁନ୍ଦର ଆମର ତିଆରି ହେଇଯାଇଛି, ବହୁତ ବହଳା ହେଇଛି। ଦେଖନ୍ତୁ, ଆପଣଙ୍କୁ କିନ୍ତୁ ଯଦି ଗ୍ରେଭି ଟିକିଏ ପାଣିଆ ଲାଗେ, ଆପଣମାନେ ଏଠି କିଛି ନହେଲେ ଏମିତି ଆଳୁକୁ ଭାଙ୍ଗିକି, ମାନେ ଗୋଟେ ଦୁଇଟା ଆଳୁ ଏମିତି ଭାଙ୍ଗିକିନା ବି ଆପଣ ମିଶେଇ ଦେଲେ ଆପଣଙ୍କର ଯେଉଁ ଗ୍ରେଭିଟା ଆପଣଙ୍କର ବହଳା ହେଇଯିବ। କିନ୍ତୁ ମୋତେ ଏତିକି ପାଣିଆ ଝୋଳ ଗରମ ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ବାସ୍, ଏଥିରେ ଆଉ କିଛି କରିବାନି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଉପରେ ଖାଲି ଟିକେ ଧଣିଆ ପତ୍ର କାଟିକି ପକେଇଦେବା। ଯଦି ଏ ସିଜନରେ ଧଣିଆ ପତ୍ର ନାହିଁ, କିଛି ଅସୁବିଧା ନାହିଁ, ଆପଣ ପ୍ଲେନ୍ ବି ସର୍ଭ କରିପାରିବେ। ମୁଁ ଧଣିଆ ପତ୍ର ପକେଇକି ତାକୁ ଟିକେ ଘୋଡ଼େଇକି ରଖିଦେଉଛି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହିଁଲେ ମୋ ହିନ୍ଦୀ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସ ନାଁରେ ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ମୋର ଝିଲି ସ୍ପାଇସ୍ ବକ୍ସ ହେଉଛି ହିନ୍ଦୀ ଚ୍ୟାନେଲ୍, ଯେଉଁଟାକି ଏଇ ୟୁଟ୍ୟୁବରେ ମୋର ହିନ୍ଦୀ ରେସିପିସ୍ ଆସେ। ଆପଣମାନେ ଚାହିଁଲେ ତାକୁ ବି ସବସ୍କ୍ରାଇବ୍ କରିପାରିବେ ହିନ୍ଦୀ ରେସିପି ଦେଖିବା ପାଇଁ। ତ ବାସ୍, ଆମର ଅଣ୍ଡା ତରକାରୀ ତିଆରି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ମୁଁ ଜାଣିଛି ଆପଣମାନେ ବେସନ କେବେ ୟୁଜ୍ କରିନଥିବେ, ଥରେ ତ କରିକି ଦେଖନ୍ତୁ। ଆଶା କରୁଛି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।